ଆରେ, ମୁଁ ବହୁତ ଖରାପ, ହେଲେ ତୁମେ ତ ତୁମ କିଛି ଭଲ ଗୁଣ ଦେଖାଅ। ଆରେ, ମୁଁ ଖରାପ ନଥିଲି, ତୁମେ ହିଁ ମନେ ପକାଅ। ଯେବେ ତୁମକୁ ମୋର ଜରୁରତ ପଡ଼ୁଥିଲା, ତେବେ ମୁଁ ତୁମ ଆଖିରେ ଭଲ ଲାଗୁଥିଲି, ଆଉ ଯେବେ ତୁମ କାମ ସରିଯାଉଥିଲା, ତେବେ ମୁଁ ତୁମ ଆଖିରେ ଖରାପ ହୋଇଯାଉଥିଲି। ଆରେ, ଯେବେ ମୁଁ କିଛି ଭଲ କଥା କହୁଥିଲି, ତେବେ କେହି ମୋ କଥା ଶୁଣୁନଥିଲ। ଯେବେ ମୁଁ କିଛି ଭଲ କାମ କରିକି କାହାକୁ ଦେଖାଉଥିଲି, ତେବେ ମୋତେ "ଭାଡ଼ ମେ ଯା ତୁ" କହୁଥିଲ। ଆରେ, ମୁଁ ଯେବେ ରାସ୍ତାରେ ଯାଉଥିଲି, ତେବେ ମୋର ଇନସଲ୍ଟ କରୁଥିଲ। ଯେବେ ମୁଁ କିଛି ବି କାମ କରୁଥିଲି, ତେବେ ତାକୁ ଅନ୍ୟମାନଙ୍କୁ କହିକି ମୋତେ ହସୁଥିଲ। ଆରେ, ଯେବେ ମୁଁ କୌଣସି ଦୋକାନକୁ ଯାଇକି କୌଣସି ସାମଗ୍ରୀ ଆଣୁଥିଲି, ତେବେ କହୁଥିଲ, ଏ ପିଲା ଜୀବନରେ କିଛି କରିପାରିବନି। ଯେବେ ତା ବାପା ଲାଇଫରେ କିଛି କରିପାରିନି, ତେବେ ଇଏ ତା ପୁଅ କ'ଣ ବଡ଼ ଉପାଡ଼ି ଦେବ? ଆରେ, ଯେବେ ମୁଁ କୌଣସି ଜିନିଷ ବିକ୍ରି କରିବାକୁ ଯାଉଥିଲି, ତେବେ ସେଠି ମଧ୍ୟ ମୋର ମଜାକ ଉଡ଼ଉଥିଲ, ଆଉ ମୋର ପୋଷାକ, ହେୟାରଷ୍ଟାଇଲକୁ ଦେଖିକି ମଧ୍ୟ କହୁଥିଲ, ଇଏ ଜୀବନରେ କେବେ ଆଗକୁ ବଢ଼ିପାରିବନି। ଯୁଗ କେତେ ବଦଳିଗଲାଣି, ହେଲେ ଇଏ ତା ହେୟାରଷ୍ଟାଇଲ, ପୋଷାକ ସେଇ ପୁରୁଣା ଯୁଗର ହିଁ ରଖିଛି। ଆଉ କହୁଥିଲ କି ତୋ ଔକାତ କ'ଣ? ଆଉ ସେଥିପାଇଁ ମୋ କଥା ପାଇଁ ହିଁ ଆଜି ମୁଁ ଖରାପ ବନିଯାଇଛି, ଆଉ ଖରାପ ବନିବି ମଧ୍ୟ। କାହିଁକି ନା ଲାଇଫରେ ଯଦି ଖରାପ ବନିବନି, ତେବେ ଭଲ କେବେ ବି ହୋଇପାରିବନି। ଯଦି କଣ୍ଟାକୁ ମାଡ଼ିବ, ତେବେ ହିଁ ଜାଣିପାରିବ ଏହା ତୁମ ପାଇଁ ଖରାପ। ଯଦି ନିଆଁକୁ ମାଡ଼ିବନି, ତେବେ ଜାଣିବ କେମିତି କି ନିଆଁ ମାଡ଼ିଲେ ଗୋଡ଼ ପୋଡ଼ିଥାଏ ବୋଲି? କିଛି ଲୋକ କୁହନ୍ତି କି ତୁ ପାଗଳ ହୋଇଗଲୁଣି। ହଁ, ମୁଁ ପାଗଳ ହୋଇଯାଇଛି, କାହିଁକି ନା ମୋତେ ମୋର ଡ୍ରିମ୍ ଆଚିଭ୍ କରିବାର ଅଛି। ଆଜି ମୁଁ ଅଟକିବାର ନାହିଁ, କାହିଁକି ନା ମୋତେ ମୋର ଔକାତ କ'ଣ ଦେଖେଇବାର ଅଛି, କାହିଁକି ନା ମୋର କଥାକୁ ସମସ୍ତଙ୍କୁ ଶୁଣେଇବାର ଅଛି, କାହିଁକି ନା ମୋତେ ଯିଏ କହିଥିଲା କି ତୁ ଜୀବନରେ କିଛି କରିପାରିବୁନି ବୋଲି, ମୁଁ ତାକୁ କହିକି ନୁହଁ, କରିକି ଦେଖେଇବାର ଅଛି। ବହୁତ ଲୋକଙ୍କୁ ତାଙ୍କର ପ୍ରଶ୍ନର ଉତ୍ତର କହିକି ନୁହେଁ, କରିକି ଦେଖେଇବାର ଅଛି। କାହିଁକି ନା ମୋତେ ମୋ ଡ୍ରିମ୍ ଡାକୁଛି ଆଉ କହୁଛି, କେତେ ଦିନ ଲାଗିବ, ଶୀଘ୍ର ଆସିଯା, ମୋତେ ନେଇକି ଯା। କାହିଁକି ନା ଏହି ଦୁନିଆର ମଧ୍ୟ କହିବାକୁ ଲାଗିଲାନି, ଆଉ କେତେ ଦିନ ଲାଗିବ ମୋ ଠାରେ ତୋ ନାଁ ବନେଇବା ପାଇଁ? ଆଉ ତୋତେ ଏହି ଗାଁରେ ନୁହେଁ, ଏହି ଦୁନିଆରେ ନାଁ ବନେଇବାର ଅଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଆଉ ହଁ, ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।